ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା କେନ୍ଦ୍ର ତ୍ରିକୋଣ ରାଜଯୋଗ। କେନ୍ଦ୍ର ତ୍ରିକୋଣ ରାଜଯୋଗ ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତିଟି ଲଗ୍ନରେ ହୋଇପାରିଥାଏ। କେନ୍ଦ୍ର ତ୍ରିକୋଣ ରାଜଯୋଗର ନିୟମାବଳୀ ଗୁଡ଼ିକ ମୁଁ କହିଦେଉଛି। ପ୍ରଥମେ ଗୋଟିଏ ଗ୍ରହ କେନ୍ଦ୍ରର ସ୍ୱାମୀ ହେଇଥିବ, ଅନ୍ୟ ଗ୍ରହଟି ତ୍ରିକୋଣର ସ୍ୱାମୀ ହେଇଥିବ, ତାହେଲେ କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ ହେବ। ଯଦି ଦୁଇଟା ଏକ ଗ୍ରହ କେନ୍ଦ୍ରର ସ୍ୱାମୀ ଅଥବା ଦୁଇଟା ଏକ ଗ୍ରହ ତ୍ରିକୋଣର ସ୍ୱାମୀ ହେଲେ କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହୋଇପାରିବ ନାହିଁ। କେନ୍ଦ୍ର ତ୍ରିକୋଣ ରାଜଯୋଗର ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ୍ସଚେଞ୍ଜ, ୟୁତି, ଦୃଷ୍ଟି, ସ୍ଥିତି ଅର ଦୃଷ୍ଟି। ପ୍ରଥମେ ଦେଖିବା ଏକ୍ସଚେଞ୍ଜ। ଉଦାହରଣ ସ୍ୱରୂପ ମୁଁ ଏକ ମେଷ ଲଗ୍ନର କୁଣ୍ଡଳୀ ନେଲି। ଗୁରୁ ତ୍ରିକୋଣର ସ୍ୱାମୀ, ଶନି କେନ୍ଦ୍ରର ସ୍ୱାମୀ। ଯଦି ଗୁରୁ ଶନିଙ୍କ ଘରକୁ ଗଲେ ଏବଂ ଶନି ଗୁରୁଙ୍କ ଘରକୁ ଆସିଲେ, ତାହେଲେ କ'ଣ ହେଲା? ସେମାନେ ଉଭୟଙ୍କ ଉଭୟଙ୍କ ଘରକୁ ଏକ୍ସଚେଞ୍ଜ କଲେ। ତ ଏଥିରେ ଏକ୍ସଚେଞ୍ଜ ପରିବର୍ତ୍ତନ ରାଜଯୋଗ ସୃଷ୍ଟି ହେଲା। ଦ୍ୱିତୀୟତଃ ୟୁତି। ଯଦି ଶନି ଏବଂ ଗୁରୁ କେନ୍ଦ୍ର ଅଥବା ତ୍ରିକୋଣରେ ୟୁତି କରି ବସିଲେ, ତାହେଲେ କେନ୍ଦ୍ର ତ୍ରିକୋଣ ରାଜଯୋଗର ନିର୍ମାଣ ହେଲା। ତୃତୀୟତଃ ଦୃଷ୍ଟି। ଯଦି ଶନି ଏବଂ ଗୁରୁ କେନ୍ଦ୍ରରେ ବସିଲେ ଏବଂ ଉଭୟ ଉଭୟଙ୍କୁ ଦୃଷ୍ଟି ଦେଲେ, ଶନି ଚତୁର୍ଥ ଭାବରେ ଏବଂ ଗୁରୁ ଦଶମ ଭାବରେ ବସି ଉଭୟ ଉଭୟଙ୍କୁ ଦୃଷ୍ଟି ଦେଲେ, ଏବଂ ଅନ୍ୟ ଏକ ନେବା, ଶନି ଲଗ୍ନରେ ବସିଲେ ଏବଂ ଗୁରୁ ସପ୍ତମରେ ବସିଲେ, ଉଭୟ ଉଭୟଙ୍କୁ ଦୃଷ୍ଟି ଦେଲେ, ତାହେଲେ ମଧ୍ୟ ଉଭୟ ଉଭୟଙ୍କୁ ଦୃଷ୍ଟି ପ୍ରଦାନ କରି କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ କଲେ। ଚତୁର୍ଥରେ ଦେଖିବା ସ୍ଥିତି और ଦୃଷ୍ଟି। ଏହା କ'ଣ? ଯଦି ଗୁରୁ ଶନିଙ୍କ ଘରେ ବସିଲେ ଏବଂ ଶନି ଲଗ୍ନରେ ଥାଇ ଦଶମ ଦୃଷ୍ଟିରେ ଗୁରୁକୁ ଦେଖିଲେ, ତାହେଲେ ମଧ୍ୟ କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ ହେଲା।
ବ୍ୟକ୍ତି ବିଶେଷମାନଙ୍କର କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ ହୋଇଥାଏ, ସେହି ବ୍ୟକ୍ତି ବିଶେଷମାନେ ଏକାଧିକ ଧନ ସମ୍ପତ୍ତିର ମାଲିକ ହୋଇଥାନ୍ତି, ଯଶସ୍ୱୀ ଲାଭ କରିଥାନ୍ତି, କର୍ମକ୍ଷେତ୍ରରେ ପଦ ଉନ୍ନତି ଘଟିଥାଏ, ଉଚ୍ଚ ପଦସ୍ଥିତ ଅଧିକାରୀଙ୍କ ଠାରୁ ସମ୍ମାନିତ ପ୍ରାପ୍ତ ହୋଇଥାଏ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିଥାନ୍ତି ଏବଂ ଭାଗ୍ୟ ମଧ୍ୟ ଏହି ବ୍ୟକ୍ତି ବିଶେଷମାନଙ୍କୁ ସାହାଯ୍ୟ କରିଥାଏ ଆଗକୁ ଯିବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।